ତାମିଲନାଡୁକୁ ଚାଲାଣ ବେଳେ 16 ବାଳିକା ଦାଦନ ଶ୍ରମିକ ଉଦ୍ଧାର। ନବରଙ୍ଗପୁର ପୋଲିସ, ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶ୍ରମ ବିଭାଗର ମିଳିତ ଚଢ଼ାଉରେ ବାଳିକାମାନେ ଉଦ୍ଧାର ହୋଇଛନ୍ତି। ଏମାନେ ସବୁ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତର ବୋଲି ଜଣାପଡ଼ିଛି। ଗୁପ୍ତା ନାମକ ଏକ ଘରୋଇ ବସ୍ରେ ତାମିଲନାଡୁକୁ ବେଆଇନ ଭାବେ ଶ୍ରମିକ ଚାଲାଣ ହେବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ନବରଙ୍ଗପୁର ସଦର ଥାନା ସମ୍ମୁଖରେ ବସ୍କୁ ଅଟକାଇଥିଲେ ନବରଙ୍ଗପୁର ପୋଲିସ, ଚାଇଲ୍ଡ ଲାଇନ୍, ଜିଲ୍ଲା ଶ୍ରମ ବିଭାଗର ମିଳିତ ଟିମ୍। ଚଢ଼ାଉ ସମୟରେ 16 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ତେବେ ଯାଞ୍ଚ ସମୟରେ ସେମାନେ ତାମିଲନାଡୁର ସିରପୁରକୁ ଏକ ସୂତା କଳରେ କାମ କରିବାକୁ ଯାଉଥିବା କହିଥିଲେ। ତେବେ ସେମାନଙ୍କ ସର୍ଚ୍ଚ ଷ୍ଟେ ହୋମ୍ରେ ରଖି ଯାଞ୍ଚ କରାଯିବ। ପରିବାର ଲୋକେ ଆସିବା ପରେ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ନବରଙ୍ଗପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।